ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆପଣଙ୍କ ପାଇଁ ବେସନରେ ଗୋଟିଏ ଅତି ସହଜ ଆଉ ସୁଆଦିଆ ତରକାରୀର ରେସିପି ନେଇ ଆସିଛି। ଘରେ ଯଦି କେବେ କିଛି ବି ପରିବା ନଥିବ, ତାହେଲେ ମଧ୍ୟ ଏହାକୁ ଆପଣ ଆରାମସେ ବନେଇ ଭାତ ସାଙ୍ଗରେ ଖାଇପାରିବେ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ ଏବଂ ପ୍ଲିଜ୍ ଆପଣଙ୍କର ବହୁତ ସାରା ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ପ୍ରଥମେ ମୁଁ ନେଇଯାଇଛି ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟିଏ ଅଳେଇଚ ଏବଂ 4ରୁ 5ଟି ଲବଙ୍ଗକୁ ନେଇଯାଇଛି। ଏହାକୁ ପାଣି ଅଳ୍ପ ଦେଇ ଗ୍ରାଇଣ୍ଡ କରିନେବା। ଏବେ ମୁଁ 2 କପ୍ ଭଳି ବେସନକୁ ନେଇଯାଇଛି। ଏବେ ସେଥିରେ ଆଡ଼୍ କରିନେବା ହାଫ୍ ଚାମଚ ଭଳି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଗରମ ମସଲା ଏବଂ ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡକୁ। ଏବେ ଦେଇଦେବା 1 ଚାମଚ ଭଳି ତେଲ। ଏବେ ଏଇ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ସେଥିରେ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ଧ୍ୟାନ ରଖିବେ, ଏଠି ଏକା ସାଙ୍ଗରେ ଜମା ବି ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ନେବେ, ନହେଲେ ତ ଏଇଟା ପାଣିଆ ହେଇଯିବ ଏବଂ ଆମର ବ୍ୟାଟର ବନିଯିବ। ଏଠି ଏବେ ହାତକୁ କ୍ଲିନ୍ କରିନେବା ଏବଂ ୟା ଉପରେ ଅଳ୍ପ କିଛି ତେଲକୁ ଦେଇ ୟାକୁ ଚକଟି ନେବା। ଏଠି ଦେଖନ୍ତୁ, ଏବେ ୟାକୁ ଏହିପରି ପକୁଡ଼ି ସାଇଜ୍ର ଛୋଟ ଛୋଟ କରି କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ୟାକୁ କେତେ ଛୋଟ ସାଇଜ୍ର କରିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ କିଛି ତେଲକୁ ଗରମ କରିନେବା ଏବଂ ରଖିଥିବା ସବୁ ବେସନର ସ୍ଲାଇସ୍ ଗୁଡ଼ିକୁ ଦେଇ ତାକୁ ଲାଇଟଲି ଫ୍ରାଏ କରିନେବା। ଏଠି ଧ୍ୟାନ ରଖିବେ, ବେସନ ଗୁଡ଼ିକ ଅଧିକ ସମୟ ଜମା ବି ଫ୍ରାଏ କରିବେନି, ନହେଲେ ତ ୟାର ଭିତରଟା ଟାଣ ହେଇଯାଇଥାଏ ଏବଂ ଖାଇଲା ବେଳେ ଆଦୌ ବି ଭଲ ଲାଗିବନି। ୟାକୁ ଏବେ ଲାଇଟଲି ଫ୍ରାଏ କରିନେଲା ପରେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ଜିରା। ଜିରା ଫୁଟିଗଲେ ଦେଇଦେବା ଗୋଟେ ତେଜପତ୍ରକୁ। ଏବେ ଦେଇଦେବା କାଟିକି ରଖିଥିବା ଏମିତି କିଛି ପିଆଜକୁ। ଏବେ ୟାକୁ ଫ୍ରାଏ କରିବା ଭଲ ଭାବରେ, ଯେପରି ପିଆଜ ଟିକେ ସଫ୍ଟ ହୋଇ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଏଠି ଆପଣ ଦେଖିପାରୁଥିବେ, ଏବେ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି ଏବଂ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଦେଇଦେବା 1 ଚାମଚ ଭଳି ଅଦା ରସୁଣର ପେଷ୍ଟକୁ ଦେଇ କିଛି ସମୟ ଫ୍ରାଏ କରିନେବା। ଏବେ ଏଠି ୟାକୁ କିଛି ଟାଇମ୍ ଫ୍ରାଏ କରିନେଲା ପରେ ଏବେ ଏଥିରେ ଦେଇଦେବା ଏମିତି କାଟିକି ରଖିଥିବା ଗୋଟିଏ ଟମାଟୋକୁ। ଏଠି ଏବେ ଟମାଟୋକୁ ଦେଇ ଗୋଳେଇ ନେଲା ପରେ ଏବେ ଏଥିରେ ଆଡ଼୍ କରିନେବା ଆମର ସବୁ ଗୁଣ୍ଡ ମସଲା ଗୁଡ଼ିକୁ। ଏଠି ଏବେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେଇଦେବା 1 ଚାମଚ ଭଳି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଦେଇଦେବା 1 ଚାମଚ ଭଳି ଧନିଆ ପାଉଡ଼ର, ଦେଇଦେବା କିଛି ମିଟ୍ ମସଲା ଏବଂ ଦେଇଦେବା ହାଫ୍ ଚାମଚ ଜିରା ପାଉଡ଼ର। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଏବେ ଗୋଳେଇ ନେଲା ପରେ ଏଠି ଏବେ ଆଡ଼୍ କରିନେବା ପ୍ରଥମେ ଆମେ ବାଟିକି ରଖିଥିବା ଗୋଟା ଗରମ ମସଲାକୁ। ଏଇସବୁ ଗୋଟା ମସଲା ଗୁଡ଼ିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ତରକାରୀ ଗୋଟେ ବଢ଼ିଆ କଲର୍ ଆସିବା ସହିତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏବେ ୟାକୁ କଭର୍ କରି କିଛି ଟାଇମ୍ କଷି ନେବା। ଏଠି ଦେଖନ୍ତୁ, କିଛି ଟାଇମ୍ କଷି ନେଲା ପରେ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏଠି ଏବେ ଆଡ଼୍ କରିନେବା ଅଳ୍ପ କିଛି ପାଣି, କିନ୍ତୁ ଏଇଟା ତରକାରୀର ଗ୍ରେଭି ପାଇଁ ନୁହେଁ, ମସଲା ଭଲ ଭାବରେ କଷି ହେବା ପାଇଁ। ୟାକୁ ଏବେ କଭର୍ କରି ଛାଡ଼ିଦେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଠି ଏବେ ଆମର 5 ମିନିଟ୍ ହୋଇଗଲାଣି। କଭର୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଏଠି ମସଲା ଆମର ବଢ଼ିଆ ସେ କଷି ହୋଇଯାଇଛି। ଆଗ ଅପେକ୍ଷା ମସଲାର କଲର୍ କେତେ ଚେଞ୍ଜ ହୋଇଯାଇଛି। ଏବେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ମସଲାକୁ ଟିକେ ହାଲକା ସେ ମ୍ୟାସ୍ କରିନେବା। ଏହାଦ୍ୱାରା ଆମର ଗ୍ରେଭି ଟିକେ ଥିକ୍ ଆସିବା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା। ଆମେ ଯେହେତୁ ପ୍ରଥମେ ଗୋଟା ଗରମ ମସଲାକୁ ବାଟିକି ନେଇଥିଲେ ଏଠି, ତେଣୁ ଗରମ ମସଲାର ଗୁଣ୍ଡକୁ ଅଳ୍ପ ଆଡ଼୍ କରିବେ, ନହେଲେ ତ ତରକାରୀରେ ଅଧିକ ଗରମ ମସଲାର ଫ୍ଲେଭର୍ ଆସିଯିବ। ଏଠି ଏବେ ପାଣିକୁ ଆଡ଼୍ କରିନେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣିକୁ ନେଇଯିବେ। ଏଠି ଏବେ ଦେଇଦେବା ପ୍ରଥମେ ଆମେ ଫ୍ରାଏ କରିକି ରଖିଥିବା ବେସନର ସ୍ଲାଇସ୍ ଗୁଡ଼ିକୁ ଦେଇ ତାକୁ ମିକ୍ସ କରିନେବା ଭଲ ଭାବରେ। ଏଠି ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖି ୟାକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହୋଇଗଲାଣି, କଭର୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ତରକାରୀ ଆମର କେତେ ଟେମ୍ପଟିଂ ଦେଖାଯାଉଛି। ଏଇଟା ରହିଗଲା ପରେ ଆହୁରି ଥିକ୍ ହେଇଯାଇଥାଏ। କିନ୍ତୁ ଆପଣ ଯଦି ଅଧିକ ଗ୍ରେଭି ଚାହୁଁଥିବେ, ଏଇ ଷ୍ଟେଜ୍ରେ ଆପଣ କିଛି ଗରମ ପାଣିକୁ ଆଡ଼୍ କରିନେବେ ଏବଂ ଆଉ ଅଳ୍ପ ସମୟ ପାଇଁ ଟିକେ ଫୁଟେଇ ନେବେ। ଏଠି ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଏବଂ ଗୋଟେ ପ୍ଲେଟ୍କୁ ଏହାକୁ ସର୍ଭ କରି ନେଉଛି।
ତାହେଲେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy. Thank you.